ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ISROW 1956 ଆଇନ ହିସାବରେ ଗଠନ ହେବ ଟ୍ରିବ୍ୟୁନାଲ। ତେବେ କେଉଁ ରାଜ୍ୟକୁ କେତେ ଜଳ ମିଳିବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ନିଷ୍ପତ୍ତି ନେବ ଟ୍ରିବ୍ୟୁନାଲ। ଏ ଟ୍ରିବ୍ୟୁନାଲରେ ଜଣେ ଅଧ୍ୟକ୍ଷଙ୍କର ସହିତ 2 ଜଣ ସଦସ୍ୟ ରହିବେ। 3 ବର୍ଷ ଭିତରେ ରିପୋର୍ଟ ପ୍ରଦାନ କରିବେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଗଠନ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର ବି ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଜଳସେଚନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ କହିଛନ୍ତି, ସୁପ୍ରିମକୋର୍ଟଙ୍କର ଡେଡଲାଇନ୍ ପୂରିଛି ଫେବୃଆରୀ 23 ତାରିଖରେ। ତା ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ କରିବେ କେନ୍ଦ୍ର ସରକାର, ଯେଉଁଥିରେ ଟ୍ରିବ୍ୟୁନାଲର ରୂପରେଖ ସ୍ଥିର ହେବ। ତାଛଡ଼ା ଏକକ ଟ୍ରିବ୍ୟୁନାଲ ଗଠନ ହେଲେ ଯଦି ମହାନଦୀ ଟ୍ରିବ୍ୟୁନାଲ ସେଥିରେ ମିଶ୍ରଣ ହୋଇଯାଏ, ତଥାପି ଦୁଇ ରାଜ୍ୟ ଜଳ ବିବାଦ ସମାଧାନ ଦିଗରେ କୌଣସି ସମସ୍ୟା ରହିବ ନାହିଁ ବୋଲି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଓଡ଼ିଶାର ରିକ୍ୱାରମେଣ୍ଟ ଅନୁସାରେ ୟୁନିୟନ କ୍ୟାବିନେଟ୍ ଡିସିସନ୍ ନେଲା ଆଜି ଯେ ଏ ଟ୍ରିବ୍ୟୁନାଲ ହେବ। ଏଇଟା ଗୋଟେ ଭଲ କଥା। ତାର ନୋଟିଫିକେସନ୍ ତା ଅର୍ଥ 23 ଫେବୃଆରୀ ପୂର୍ବରୁ ପ୍ରକାଶ ପାଇବ, ସୁପ୍ରିମକୋର୍ଟର ଡେଡ଼ଲାଇନ୍ ଯେବେ ସରୁଛି। ତେଣୁ ଆ ଭିତରେ ସେମାନେ ନୋଟିଫିକେସନରେ ଜଣାପଡ଼ିବ ତାର ସବୁ ଚେୟାରମ୍ୟାନ୍, ମେମ୍ବର ଏମାନେ ସବୁ କିଏ କିଏ ଅଛନ୍ତି, ଆଉ କେଉଁଠି ତାର ମାନେ ହେଡ଼କ୍ୱାର୍ଟର୍ସ କେଉଁଠି ହେବ, ଏକ୍ଜାକ୍ଟ ଲୋକେସନ୍ ଏସବୁ ଜଣାପଡ଼ିଲେ ଫର୍ଦର ଇଏ କରିବ। ଓଡ଼ିଶା ସେଥିପାଇଁ ଯାହା ଦେବାର କଥା ଦେଇସାରିଛି ଇନଫର୍ମେସନ୍, ଫର୍ଦର ଯାହା ଦରକାର ହେବ କରିବେ। ନାଇଁ, ସେଥିରେ କିଛି ଫରକ ପଡ଼ିବନି। ୟୁନିଟାରୀ ଟ୍ରିବ୍ୟୁନାଲ ହେଲେ ତାର ସମୟସୀମା 3 ବର୍ଷକୁ କମିଯିବ। ଇଏ ଯଦି ମର୍ଜ କରିଯାଏ ବି କିଛି ଅସୁବିଧା ହେବନି। ଆଜ୍ ଲଙ୍ଗ ଆଜ୍ ଚେୟାରମ୍ୟାନ୍ ଆଉ ମେମ୍ବର ଏକା ଅଛନ୍ତି, କିଛି ଅସୁବିଧା ହେବନି। ସବୁ ମେଜର ପୋର୍ସନ୍ ହେଉଛି ୱାଟର ଆପୋର୍ସନମେଣ୍ଟ। ସେମାନେ ଇକ୍ୱିଟେବୁଲ୍ ଆପୋର୍ସନମେଣ୍ଟ ଦେଖିବେ, ଯେମିତି ଛତିଶଗଡ଼, ଓଡ଼ିଶା କାହାର କୌଣସି କ୍ଷତି ନ ହେବ ସେଟା ଦେଖିବେ, ସବୁ ଆଙ୍ଗେଲ ଦେଖିବେ। ଏଥିରେ କେତେକ ରେଫର ହେଉଛି ନ ହେଉଛି ତାକୁ ଛାଡ଼ିଲେ ବି ସବୁ ଆଙ୍ଗେଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ଆମେ କଥା ହେବା। ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଟ୍ରିବ୍ୟୁନାଲ ଗଠନ ହେଲା ଏବଂ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀକୁ ସ୍ୱାଗତ କରିଛି ବିଜେଡି, କିନ୍ତୁ ଦଳ ଏହାକୁ ଶ୍ରେୟ ଦେଇନି, ସରକାରଙ୍କୁ ଶ୍ରେୟ ଦିଆଯାଇନି, ଦିଆଯାଇଛି ସୁପ୍ରିମକୋର୍ଟକୁ। ଏ କଥାକୁ ଆପଣ କେମିତି ଦେଖିବେ?
କଥା ହଉଛି, ମୁଁ କେନ୍ଦ୍ରୀୟ କ୍ୟାବିନେଟକୁ ଧନ୍ୟବାଦ ଜଣାଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି, ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟେ କ୍ୟାବିନେଟ ନିଷ୍ପତ୍ତି ଜରିଆରେ ଗୋଟେ ଟ୍ରିବ୍ୟୁନାଲ ବର୍ତ୍ତମାନ ମହାନଦୀର ଜଳ ବିବାଦର ସମାଧାନ କରିବ। ଭାରତୀୟ ଜନତା ପାର୍ଟି ବହୁତ ସ୍ପଷ୍ଟ ଭାବରେ ବିଶ୍ୱାସ କରେ, ଜଳ ବିବାଦର ବିଷୟ ନୁହଁ, ଜଳ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ବିଷୟ ନୁହଁ, ଏ ବିଷୟ ହେଉଛି ଦେଶର। ତେଣୁକରି ଉଭୟ ରାଜ୍ୟମାନେ ବସିକରି ଯଦି ସେ କଥା ନିଷ୍ପତ୍ତି କରନ୍ତି ତାହେଲେ ସେ ନିଷ୍ପତ୍ତିଟା ଅଧିକ ସଠିକ ହବ। କିନ୍ତୁ ଜିଦ୍ ରାଜନୀତି ଦୃଷ୍ଟିରୁ ଜିଦ୍ ଧରି ବସିଲା ବିଜୁ ଜନତା ଦଳ ଯେ ନାହିଁ, ଟ୍ରିବ୍ୟୁନାଲ ହିଁ ଏକମାତ୍ର ବାଟ। ବାସ୍ତବରେ ଭାରତ ବର୍ଷରେ ଯେତିକି ଇତିହାସ ରହିଛି ଟ୍ରିବ୍ୟୁନାଲ ମାନଙ୍କର, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ
ଶ୍ରୀଯୁକ୍ତ ଶର୍ମା, ଟ୍ରିବ୍ୟୁନାଲ ପାଇଁ ବାରମ୍ବାର ଦାବି କରୁଥିଲା ବିଜେଡି, କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହୋଇଛି କେନ୍ଦ୍ର ସରକାର ନୁହେଁ ସୁପ୍ରିମକୋର୍ଟକୁ ଏ ଶ୍ରେୟ ଦିଆଯାଉଛି, ଏ କଥାକୁ ନେଇକି କଣ କହିବେ?
ବିଜେପି ବିରୋଧରେ ହିଁ ତାର ସ୍ଥିତି। ଯୋଉଦିନ ବିଜେପିକୁ ବିରୋଧ କରିବା ବନ୍ଦ କରିଦବ ସେଦିନ ବିଜେଡିର ସ୍ଥିତି ରହିବନି, ଏଇଟା ସେ ଜାଣିଛି। ତେଣୁକରି ସେ ବାରମ୍ବାର ବିରୋଧ କରିବ, ଭଲ କଥା କହିଲେ ବି ତାକୁ ବିରୋଧ କରିବ। ତେଣୁକରି ତାର ବିରୋଧ ନାହିଁ। ଯୋଉ ବାସ୍ତବତା ହଉଛି ଯେ ଆଜି ଟ୍ରିବ୍ୟୁନାଲ ଗଠନର ରାସ୍ତା ପରିଷ୍କାର ହେଇପାରିଛି, ତାର ଏକମାତ୍ର କାରଣ ହଉଛି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିନ ଗଡ଼କରୀ।
ଆଜ୍ଞା ଶ୍ରୀଯୁକ୍ତ ଶର୍ମା, ଟିକେ ପୂର୍ବରୁ ଆପଣ କହିଲେ ଜଳକୁ ନେଇକି ବିବାଦ କରିବା କଥା ନୁହେଁ, ଜଳ ଏକ ବିବାଦର ଜିନିଷ ନୁହେଁ, କିନ୍ତୁ ଯେତେବେଳେ ଓଡ଼ିଶାର ସ୍ୱାର୍ଥକୁ ବାଧା ପହଞ୍ଚେ ଏବଂ ଓଡ଼ିଶା ସେତେବେଳେ ବିକାଶ କରିବ ଯେତେବେଳେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମାତ୍ରାରେ ଜଳ ମିଳିବ କୃଷି ପାଇଁ, ତେବେ ଜଳ ବହୁତ ଗୁରୁତ୍ୱପୂର୍ଣ୍ଣ ସେ ଜାଗାରେ ହୋଇଯାଉଛି। ଏକଥାକୁ ନେଇକି ଓଡ଼ିଶାର ସ୍ୱାର୍ଥକୁ କେତେ ଗୁରୁତ୍ୱ ଦେଉଛି ବିଜେପି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାକୁ ଯେତିକି ଜଳ ମିଳୁଥିଲା, ମିଳୁଛି, ସେ ମିଳୁଥିଲା, ମିଳୁଛି ଉଭୟର ସଂରକ୍ଷଣ ପାଇଁ, ତାର ଓଡ଼ିଶାର ଚାଷୀଙ୍କ ଜମିକୁ ଜଳ ପହଞ୍ଚେଇବା ପାଇଁ ରାଜ୍ୟ ସରକାର କିଛି କରିନାହାନ୍ତି। ଯେହେତୁ ସେ କିଛି କରିନାହାନ୍ତି, ବିବାଦରେ ସେ ପୀଡ଼ିତ ହେବେ। ଲୋକ ଓଡ଼ିଶାର ଚାଷୀ ମାତିବେ ଏବଂ ଓଡ଼ିଶା ସରକାରକୁ ପଚାରିବେ ଯେ ତୁମେ କାହିଁକି ଜଳର ସୁରକ୍ଷା କଲ ନାହିଁ, କାହିଁକି ଆମ ବିଲକୁ ପାଣି ପହଞ୍ଚିଲା ନାହିଁ।
ଏଇଥିପାଇଁ ସେ ବିବାଦ କରୁଛି ଏବଂ ଆଉ ଜଣକୁ ଦୋଷ ଦେବା ପାଇଁ ଚକ୍ରାନ୍ତ କରିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ଆପଣଙ୍କର ବହୁମୂଲ୍ୟ ମତ ରଖିବା ପାଇଁ। ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଯେଭଳି ଭାବରେ କହୁଥିଲେ ଯେ ଟ୍ରିବ୍ୟୁନାଲ ଗଠନ ନେଇ ବିଜେପି ମଧ୍ୟ ସବୁବେଳେ ଏକମତ ରହିଥିଲା ଏବଂ ବର୍ତ୍ତମାନ ବିଜେଡି ଯେଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଶ୍ରେୟ ନ ଦେଇ ସମ୍ପୂର୍ଣ୍ଣ ଶ୍ରେୟ ସୁପ୍ରିମକୋର୍ଟକୁ ଦିଆଯାଉଛି ବୋଲି କହିଛି, ନିହାତି ଭାବରେ ବିଜେଡି ବିଜେପିର ଏ କଥାକୁ ସହ୍ୟ କରିପାରୁନାହିଁ ବୋଲି କହୁଥିଲେ ଶ୍ରୀଯୁକ୍ତ ଶର୍ମା। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀକୁ ସ୍ୱାଗତ କରିଛି ବିଜେଡି, କିନ୍ତୁ ଦଳ ଏହାର ଶ୍ରେୟ କେନ୍ଦ୍ର ସରକାରଙ୍କୁ ନୁହେଁ ବରଂ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଦେଇଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ମହାନଦୀ ମାମଲାରେ ଛତିଶଗଡ଼ ସରକାରଙ୍କର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ଛତିଶଗଡ଼ ସରକାର ପ୍ରଥମେ ମହାନଦୀ ଉପରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ବନ୍ଦ କରୁ ବୋଲି ସେ ଦାବି କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ରର ନିଷ୍ପତ୍ତିରେ ବିଳମ୍ବ ହୋଇଛି ବୋଲି କହିଛନ୍ତି ବରଗଡ଼ ସାଂସଦ ପ୍ରଭାସ ସିଂ।
ଟ୍ରିବ୍ୟୁନାଲ ଗଠନ ହେଲା, ଆମେ ଖୁସି, ଆମେ ସ୍ୱାଗତ କରୁଛୁ। ଏହାର ଶ୍ରେୟ ମୁଁ କେନ୍ଦ୍ର ସରକାରକୁ ଦେବି ନାହିଁ, ଏହାର ଶ୍ରେୟ ମୁଁ ମାନ୍ୟବର ଉଚ୍ଚତମ ଅଦାଲତକୁ ଦେବି, ସୁପ୍ରିମକୋର୍ଟକୁ ଦେବି। ଯେହେତୁ ନ୍ୟାୟିକ ହସ୍ତକ୍ଷେପ ହେଲା ଏବଂ ନ୍ୟାୟାଳୟ ଆଦେଶ ଦେଲେ, କୁଣ୍ଠିତ ଭାବରେ ଇଚ୍ଛା ନଥାଇ ମଧ୍ୟ ଟାଳଟୁଳ ନୀତି ଗ୍ରହଣ କରି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ ହେଲେ। କେବଳ ଆମର ଗୋଟିଏ ନିବେଦନ, ଗୋଟିଏ ଆଶା ଯେ ଟ୍ରିବ୍ୟୁନାଲଙ୍କ ରାୟ ନ ଦେବା ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାର ବାକି ସବୁ କାର୍ଯ୍ୟକୁ ବନ୍ଦ କରନ୍ତୁ।
ବହୁତ ଲେଟ୍ ହେଲା। ମହାନଦୀରେ ଅନେକ ପାଣି ବହି ସାରିଲାଣି ଏବଂ ଅନେକ ପାଣି ବନ୍ଦ କରିଦେଇଛନ୍ତି। ଅନେକ ମଲ୍ଟିପୁଲ୍ ଡ୍ୟାମ୍ ତିଆରି କରିଛନ୍ତି ଛତିଶଗଡ଼ ସୀମାରେ। ସେଇ ଡ୍ୟାମ୍ କାମ ଆମେ ଯେଉଁଟା ଦାବି କରୁଥିଲୁ, କନଷ୍ଟ୍ରକ୍ସନ୍ ମଲ୍ଟିପୁଲ୍ ଡ୍ୟାମ୍ ବନ୍ଦ କରନ୍ତୁ, ତେଣୁ ସେଟା ନ କରିକିରି ଆଜି ଏଇ ସମୟରେ ଭୋଟ ସମୟ କରିବାଟା ଏଇଟା ଭୋଟରକୁ ବିଭ୍ରାନ୍ତ କରିବା ପାଇଁ।
କେନ୍ଦ୍ର କ୍ୟାବିନେଟ୍ ବୈଠକରେ 6ଟି ନୂଆ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଓଡ଼ିଶାରେ ନୂଆ ରେଳ ପ୍ରକଳ୍ପ ହେବ। ଓଡ଼ିଶାରେ ମାଲକାନଗିରିରୁ ଜୟପୁର ନୂଆ ରେଳ ଲାଇନ୍ ଯିବ। ତେବେ 130 କିଲୋମିଟର ଲାଇନ୍ ପ୍ରକଳ୍ପ ପାଇଁ 2676.11 କୋଟି ବ୍ୟୟବରାଦ ରଖାଯାଇଛି। ସେଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏ ନୂଆ ପ୍ରକଳ୍ପ ନିଯୁକ୍ତି ସୃଷ୍ଟି କରିବାର ସହାୟତା ହେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
जयपुर से मलकानगिरी ये छठी प्रोजेक्ट, जयपुर से मलकानगिरी ये नया प्रोजेक्ट है, नई लाइन लगने वाली है। 2676 करोड़, 2676 करोड़ की लागत से ये लाइन मलकानगिरी डिस्ट्रिक्ट के पास आज कोई रेल कनेक्टिविटी नहीं है और ये आतंकवाद से माओइस्ट इलाका है, नक्सल इलाका है। ऐसे इलाकों को जोड़ने की भी प्राथमिकता एक प्रकार से भारत सरकार की है।
ଚିଟ୍ଫଣ୍ଡ ସଂଶୋଧନ ବିଲ୍କୁ ମଧ୍ୟ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଚଳିତ ବର୍ଷ ସଂସଦରେ ଆସିବ ଚିଟ୍ଫଣ୍ଡ ସଂଶୋଧନ ବିଲ୍। ଏ ବିଲ୍ ଆଇନରେ ପରିଣତ ହେଲେ ବେଆଇନ ଚିଟ୍ଫଣ୍ଡ ଜମା ଅର୍ଥ ଉପରେ ଲାଗିବ ରୋକ। ବିଜେପୁରରେ ବିଗ୍ ଫାଇଟ୍। ନିର୍ବାଚନ ପାଖେ ଆସୁଥିବା ବେଳେ ଷ୍ଟାର ପ୍ରଚାରକଙ୍କର ପ୍ରଚାରରେ କମ୍ପୁଛି ବରପାଲି, ଗାଇସିଲେଟ୍ ଆଉ ବିଜେପୁର। ବରପାଲି ବଡ଼ଗାଁରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିବା ବେଳେ ଗାଇସିଲେଟ୍ରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ବି ନିଜର ଗଡ଼ ରକ୍ଷା ପାଇଁ ଗାଁକୁ ଗାଁ ବୁଲି ଚଲାଇଛି ନିଜର ପ୍ରଚାର। ବିଜେପୁରରେ ବିଗ୍ ଫାଇଟ୍। ଉପନିର୍ବାଚନ ଜିତିବା ପାଇଁ ଜି ଜାନ୍ ଲଗାଇ ଦେଇଛି ବିଜେଡି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ସୁପ୍ରିମୋ ଖୋଦ୍ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବରପାଲିର ବଡ଼ ଗାଁରେ ପହଞ୍ଚିବା ପରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବହୁ ନେତା ମନ୍ତ୍ରୀ ଏଥିରେ ଯୋଗ ଦେଇ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜିତାଇବା ପାଇଁ ଦଳର ନେତା ସମସ୍ତଙ୍କୁ ପ୍ରାର୍ଥନା କରିଛନ୍ତି। ପରେ କୁମ୍ଭାରୀରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବରଗଡ଼ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ।
ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ମୋର ବିଶ୍ୱାସ ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି। ଆପଣମାନେ ଭଉଣୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଯେନ୍ମାନେ କହିଥିଲେ ଯେ 15 ଲାଖ ଟଙ୍କା ଗରିବର ପାସବୁକରେ ଦେମୁ ବୋଲିକରି, ସେଇମାନେ ଯେତେବେଳେ ଗାଁକେ ଯିବେ, ସେ ପାସବହି ଦେଖେଇକରି ତାଙ୍କର ମୁହେଁ ଫିକି ଦିଏ ସେ ପାସବୁକକେ, କହ କାହିଁ ଗଲା ନରେନ୍ଦ୍ର ମୋଦି, କାହିଁ ଗଲା ତମର 15 ଲାଖ ଟଙ୍କା ବୋଲିକରି। ଏତ୍କି ଖାଲି ମୋ ନିବେଦନ ହେ। ଶେଷରେ ନିବେଦନ କର୍ମି, 24 ତାରିଖର ଭୋଟ ଓଡ଼ିଶାର ଭାଗ୍ୟର ଭୋଟ ଆଏ। 24 ତାରିଖର ଭୋଟ କୃଷକ ମାନଙ୍କର ଭବିଷ୍ୟତର ଭୋଟ ଆଏ। 24 ତାରିଖର ଭୋଟ ମୋର ମାଟିର ବୁନକାର ମାନଙ୍କର ଜୀବନ ଜୀବିକାର ଭୋଟ ଆଏ। 24 ତାରିଖର ଭୋଟ ବେକାର ବୋଲୁଥିବା ଲକ୍ଷ ଲକ୍ଷ ଯୁବକ ମାନଙ୍କର ଭାଗ୍ୟର ଭୋଟ ଆଏ। ସେ ଭୋଟରେ ଆପଣମାନେ ଫଇସଲା ଶଙ୍ଖର ସପକ୍ଷରେ କରିବେ, ନବୀନ ପଟ୍ଟନାୟକର ସପକ୍ଷରେ କରିବେ, ରୀତାର ସପକ୍ଷରେ କରିବେ। ଏତ୍କି ନିବେଦନ। ବହୁତ ବହୁତ ଧନ୍ୟବାଦ, ଜୁହାର।
ସେପଟେ ବିଜେପୁର ବାଜି ଜିତିବାକୁ ବିଜେପି ଗାଇସିଲେଟ୍ରେ ଜୋରଦାର ପ୍ରଚାର କରିଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ଉଦ୍ୟମ ଚଳାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲେଟ୍ରେ ଆୟୋଜିତ ସଭାରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେଭି ସିଂଦେଓଙ୍କ ସମେତ ବହୁ ନେତା ଯୋଗଦେଇ ବିଜେପୁର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଲୋକଙ୍କୁ ଆହ୍ୱାନ କରିଛନ୍ତି।
ନରେନ୍ଦ୍ର ମୋଦିର ହାତ ମୁଠାକୁ ଟାଣ କରିବା ପାଇଁ ହେଲେ, ଏ ଅଞ୍ଚଳ ବିକାଶ କରିବା ପାଇଁ ହେଲେ, ଏ 14 ମାସ ପାଇଁ ଆମର ଏ ଅଞ୍ଚଳ ଯୁବ ସାଥୀ, ଲଢୁଆ ସାଥୀ, ପୂର୍ବତନ ବିଧାୟକ ଭାଇ ଅଶୋକ ପାଣିଗ୍ରାହୀ କେ ପଦ୍ମ ଫୁଲ ଚିହ୍ନରେ ଆପଣ ଭୋଟ ଦେବେ। ଏ ଦି ପଦ ନିବେଦନ କରବାର ଆପଣ ମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ।
ये चुनाव प्रश्नों से लिप्त है, ये चुनाव न्याय की धारा में बहने वाला चुनाव है। ये चुनाव नवीन बाबू से उनके एक एक अत्याचार का जवाब मांगने का चुनाव है कि कमल का फूल आप सब के लिए विकास की लक्ष्मी घर ले आएगा। और ये बात हम डंके की चोट पर इसलिए कह सकते हैं कि एक तरफ अगर आप नवीन बाबू से 18 साल का हिसाब मांगे तो उनके पास आपके प्रश्नों का उत्तर नहीं होगा, और आज विकास रूपी उत्तर स्वयं इस मंच पर बैठे हैं।
ଏ ତ ଥିଲା ବିଜେଡି ଆଉ ବିଜେପିର କଥା। ସେପଟେ ନିଜ ଗଡ଼ ରକ୍ଷା କରିବା ପାଇଁ କଂଗ୍ରେସ ଚଲାଇଛି ଜୋରଦାର କ୍ୟାମ୍ପେନିଂ। ଗାଇସିଲେଟ୍ ବିଜେପୁରରେ ଦଳର ବହୁ ବରିଷ୍ଠ ନେତା ଗାଁକୁ ଗାଁ ବୁଲି ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପୁର ଟାଉନ ସମେତ ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ ଏବଂ ସସ୍ମିତା ବେହେରା ନିର୍ବାଚନୀ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଗାଇସିଲେଟ୍ର ସର୍ଦ୍ଧାପାଲି, ଡାଙ୍ଗବାହାଲ, ରାୟସଲପଦର ଆଦି ସ୍ଥାନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି, ଜୟଦେବ ଜେନା, ନରସିଂହ ମିଶ୍ର ପ୍ରମୁଖ ପ୍ରଚାର କରିଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ସେ ବୁଲୁଥାନ୍ତୁ, ତାଙ୍କର କାମ ତ କିଛି ନାହିଁ ନା, ସରକାରୀ କାମ କିଛି କରିପାରୁନାହାନ୍ତି। ଦିନ ରାତି ଏଇ କାମରେ ଲାଗିଛନ୍ତି, ପଇସା ପତ୍ର ଦେଇ ଏଠି ଲୋକଙ୍କୁ ଭୋଟ କିଣିବା ପାଇଁ ବସିଛନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ ସାକାର ହେବ ନାହିଁ। କଂଗ୍ରେସ ଏଠି ଜିତିବ।
କାରଣ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ସିନେ ତାରକା ନ ଆସିଲେ ତାଙ୍କର ଲୋକ ସଭା ସମିତିରେ ହେଉନାହାନ୍ତି, ଯଦ୍ୱାରା ସେମାନେ ଅସହାୟ ମନେ କଲେଣି। ଏଣୁକରି ଆମେ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଗାଁ ଗହଳିକୁ ମାଡ଼ି ଯାଆନ୍ତୁ, ଲୋକଙ୍କ ନିକଟରେ ପହଞ୍ଚୁ। କାରଣ ଚାଷୀ ଭାଇ, ବେକାର ଯୁବକ ଯୁବତୀ ଆମ ସହିତ ଅଛି ଏବଂ ଅଛନ୍ତି ଏବଂ ଏଇଥର ଆମକୁ ଜିତାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରୁଛନ୍ତି।
କଂଗ୍ରେସର ବିଜେପୁର ଗଡ଼ ଥିଲା ଏବଂ କଂଗ୍ରେସର ଗଡ଼ ମଧ୍ୟ ରହିବ। ଏ ବିଶ୍ୱାସ ଆମର ଅଛି ଏବଂ ବିଜେପୁରବାସୀ ଆସନ୍ତା 24 ତାରିଖରେ ତାଙ୍କର ବହୁମୂଲ୍ୟ ମତ କଂଗ୍ରେସ ଦଳକୁ ଦେବେ, ଏକଥା ଆପଣମାନେ ସମସ୍ତେ ଦେଖିବେ।
ଲୋକେ ବି ନିଷ୍ପତ୍ତି ଦେଇସାରିଲେଣି। ଏବେ କାହାର ପ୍ରଚାର ପ୍ରସାର କରିକି ବିଶେଷ ଫଳପ୍ରଦ ହେବ ନାହିଁ। ଲୋକେ ମାନସିକ ସ୍ତରରେ ସେମାନେ ଡିସାଇଡ଼ ଅଲରେଡ଼ି କରିସାରିଲେଣି ଯେ କଂଗ୍ରେସ ଦଳକୁ ଦେବେ, କଂଗ୍ରେସ ଦଳ ସପକ୍ଷରେ ଦେବେ। ଆଉ ଚାଷୀଙ୍କର ସରକାର ଆଗାମୀ ଦିନରେ ଦେଖିବା ପାଇଁ ଲୋକଙ୍କର ସ୍ୱପ୍ନ ରହିଛି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୁବନେଶ୍ୱର କଟକର ଚାରିଟି ଜୁଏଲାରୀ ଦୋକାନରେ ଚଢ଼ାଉ କରିଛି ଇଡି। ଏସବୁ ଅଳଙ୍କାର ଦୋକାନରେ ନୀରବ ମୋଦି କାରବାର ଚଲାଇଥିବା ଅଭିଯୋଗ ପରେ ଇଡି ପକ୍ଷରୁ ଏ ଚଢ଼ାଉ କରାଯାଇଛି। ଗୀତାଞ୍ଜଳିରୁ ଅଳଙ୍କାର ଆଣି ଏସବୁ ଦୋକାନୀ ବିକ୍ରି କରୁଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଭୁବନେଶ୍ୱର କଟକର ଚାରିଟି ଜୁଏଲାରୀ ଦୋକାନରେ ଚଢ଼ାଉ କରିଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଭୁବନେଶ୍ୱର ଆଉ କଟକର କେଉଁ କେଉଁ ଅଳଙ୍କାର ଦୋକାନରେ ବର୍ତ୍ତମାନ ଚଢ଼ାଉ କରିଛି ଇଡି?
ଦେଖନ୍ତୁ, ଯେଭଳି ଭାବେ ସୂଚନା ରହିଛି, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କଟକ ଏବଂ ଭୁବନେଶ୍ୱର ଚାରୋଟି ଜୁଏଲାରୀ ଦୋକାନ ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ସୂଚନା ମିଳିଛି କି ଯେଉଁ ରେଡ୍ ଚାଲିଛି, ଗୀତାଞ୍ଜଳି ଯେଉଁ ରହିଛି ଜେମ୍ସ ଡାଇମଣ୍ଡ ଏବଂ ଜୁଏଲାରୀ ଯେଉଁ ରହିଛି, ତାର ଯେଉଁ ପ୍ରଡ଼କ୍ଟ ରହିଛି, ସେ ପ୍ରଡ଼କ୍ଟ କେଉଁ ମାତ୍ରାରେ ମାନେ କିଣିଥିଲେ ଆଉ କେତେ ମାତ୍ରାରେ ସବୁ ରହିଛି, ତାହାକୁ ନେଇ ବର୍ତ୍ତମାନ ଇଡିର କର୍ତ୍ତୃପକ୍ଷ ଟିମ୍ ଗୋଟେ ଗଠନ ହେଇଛି। ଗୋଟେ ସ୍ପେଶାଲ ଟିମ୍ ବର୍ତ୍ତମାନ ରେଡ୍ ଚାଲିଛି। କଟକର ଦୁଇଟି ଏବଂ ଭୁବନେଶ୍ୱର ଦୁଇଟି ଜାଗାରେ ରେଡ୍ ହେଇଥିବା ବର୍ତ୍ତମାନ ସୂଚନା ମିଳିଛି। ଯାହା ରହିଥିଲା କି ନୀରବ ମୋଦିଙ୍କର ଯେଉଁ ଗୀତାଞ୍ଜଳି ଯେଉଁ ରହିଛି ଜେମ୍ସ ଜୁଏଲାରୀ ଏବଂ ଡାଇମଣ୍ଡ ପ୍ରଡକ୍ଟ ଯେଉଁ ରହିଛି, ଆଉ ସେଇ ପ୍ରଡକ୍ଟ କେତେ ପରିମାଣରେ ମାନେ କିଣିଛନ୍ତି ଆଉ ମାନେ କିଭଳି ଭାବେ କେତେ ପରିମାଣର ଗଚ୍ଛିତ ଅଛି, ଆଉ ତାହାକୁ ନେଇ ବର୍ତ୍ତମାନ ରେଡ୍ ଚାଲିଛି। ସୂଚନା ମିଳିଥିଲା କି ଆପଣ ଦେଖିବେ ଯେଭଳି ଭାବେ କଟକ ଏବଂ ଭୁବନେଶ୍ୱର ଚାରୋଟି ଜାଗା ଯେଉଁ ରେଡ୍ ଚାଲିଛି, ଜେମ୍ସ ଜୁଏଲାରୀ ସବୁ ରେଡ୍ ଚାଲିଛି। ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି ସ୍ମୃତି, ଯେ ଗୀତାଞ୍ଜଳି ଜୁଏଲାରୀର ଯେଉଁ ରହିଥିଲା ଓଡ଼ିଶାରେ ସେ ଗୋଟେ ଜେମ୍ସ ଜୁଏଲାରୀ ଗୋଟେ ପାର୍କ ତିଆରି କରିବା ପାଇଁ ମଧ୍ୟ କଟକ ପାଖରେ ଗୋଟେ ତାର 100 ଏକର ଜାଗା ସହିତ ଗଭର୍ଣ୍ଣମେଣ୍ଟର ଗୋଟେ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ହୋଇଥିଲା। ତାହା ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ପରିସରକୁ ଆସିପାରେ। ତ ବର୍ତ୍ତମାନ ଯେଉଁ ରହିଛି ଯେଉଁ 100 ଏକର ଜାଗା ଯାହାକି ରହିଛି ରାମଦାସପୁରରେ ରହିଛି, ସେ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଇଡିର ତଦନ୍ତ ପରିସରକୁ ଆସିପାରେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଲାଲଚାନ୍ଦ ହଉ କି କିମ୍ବା ଯେକୌଣସି ଜୁଏଲାରୀ ସପ୍ ରହିଛି, ସେସବୁ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ସୂଚନା ମିଳିଛି କି ଗୋଟିଏ ଟିମ୍ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ତିଆରି ହେଇଛି, ଆଉ ସେ ଟିମ୍ ବର୍ତ୍ତମାନ ରେଡ୍ କରୁଛି କେତେ ପରିମାଣର ଗୀତାଞ୍ଜଳି ଜେମ୍ସ ଜୁଏଲାରୀ ଏବଂ ଡାଇମଣ୍ଡ ମାନେ ରଖିଛନ୍ତି, ଆଉ ତାହା କିଭଳି ଭାବେ ସେ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, ଆଉ କ'ଣ ସବୁ ରହିଛି ପ୍ରଡକ୍ଟ ରହିଛି, ତାକୁ ବର୍ତ୍ତମାନ ଭେରିଫିକେସନ ଚାଲିଛି। ସ୍ମୃତି।
ନିହାତି ଭାବରେ ଭେରିଫିକେସନ ଚାଲିଛି। ଭେରିଫିକେସନ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଜଣାପଡ଼ିବ ଘଟଣା ପଛରେ କ'ଣ କ'ଣ କାରଣ ସବୁ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ତଥ୍ୟ ପାଇଁ। ଆସିବା ପରବର୍ତ୍ତୀ ଖବରକୁ, କିନ୍ତୁ ବୁଲେଟିନର ସମୟ ହେଉଛି। ନ୍ୟାସନାଲ ବ୍ୟାଙ୍କ ମହାଠକେଇରେ ସୁପ୍ରିମକୋର୍ଟରେ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ଆସନ୍ତା 23 ତାରିଖରେ ହେବ ଏବଂ ଠକେଇରେ ସମ୍ପୃକ୍ତ ଥିବା ପିଏନବିର ଅଧିକାରୀ ଏବଂ ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିଆଇଏଲ୍ରେ ଅନୁରୋଧ କରାଯାଇଛି। ସେପଟେ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ସିବିଆଇ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ପାଖାପାଖି 34ଟି ସ୍ଥାନରେ ଚଢ଼ାଉ ହୋଇଛି। ସ୍କୁଲରେ ଶିକ୍ଷକ ନଥିବାରୁ ଅଭିଯୋଗ ଜଣାଇବାକୁ 20 କିଲୋମିଟର ଚାଲି ଚାଲିଗଲେ ଛାତ୍ରଛାତ୍ରୀମାନେ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣୀ ଗାଁରେ ଘଟିଛି ଏ ଘଟଣା। ଆଉ କିଛି ଦିନ ପରେ ମ୍ୟାଟ୍ରିକ ପରୀକ୍ଷା, କିନ୍ତୁ ସ୍କୁଲରେ ଶିକ୍ଷକ ନଥିବାରୁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଅସ୍ଥାୟୀ ଶିକ୍ଷକ ମଧ୍ୟ ଆସୁନାହାନ୍ତି। ଜିଲ୍ଲାପାଳଙ୍କୁ ଏ ଅଭିଯୋଗ ଜଣାଇବାକୁ ସ୍କୁଲର 13 ଜଣ ଛାତ୍ରଛାତ୍ରୀ 20 କିଲୋମିଟର ବାଟ ଚାଲି ଚାଲି ଯାଇଛନ୍ତି। ଛାତ୍ରଛାତ୍ରୀମାନେ ଭୋର 3ଟା ରାତିରୁ ବାହାରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍କୁଲରେ ମୋଟ 19 ଜଣ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବାବେଳେ 12 ଜଣ ଛାତ୍ର ଓ ଜଣେ ଛାତ୍ରୀ ହଷ୍ଟେଲ ଛାଡ଼ି ପଳାଇ ଆସିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ସ୍କୁଲରେ ବିଜ୍ଞାନ ଓ ଗଣିତ ବିଷୟର ପାଠ ପଢ଼ାଯାଇ ନାହିଁ। ଏନେଇ ପୂର୍ବରୁ ଏ ଛାତ୍ରଛାତ୍ରୀ ଏବିଓ, ଡି ଓ ବିଡିଓଙ୍କୁ ଜଣାଇବା ପରେ ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଜଣାଇଥିଲେ ମଧ୍ୟ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ପଞ୍ଚମ ଶ୍ରେଣୀର ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ରାୟଗଡ଼ାର ବିଷମ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ଥାନାରେ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବିଷମ କଟକ ପୋଲିସ ମାମଲାକୁ ଗୋଲାମୁଣ୍ଡା ଥାନାକୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ଚକ୍ରଧର ନାଗକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ତେବେ ବଣ୍ଡି ଗାଁ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଏ ନାବାଳିକା ଗତ ରବିବାର ସ୍ନାନ କରିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଛି।
ଝିଅର କହିବା ଅନୁସାରେ ଆମ ଗାଁର ଅଙ୍ଗନବାଡ଼ି ପୁଅ, ତା ନାଁ ଚକ୍ରଧର ନାଗ, ସେ କାମ କରିଛି ବୋଲି କହୁଛି ସେ। ଥାନାରେ ଦିଆହେଇଛି ଆଜ୍ଞା, କାଲି ଏକା ଦିଆହେଇଛି।
ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ ଗୋଟେ ଝିଅ ପ୍ରତି କ'ଣ ଅସଦାଚରଣ ହେଇଥିବାର ଗୋଟେ ଏମ୍ଏଲ୍ସି ଆସିଲା। ମୁଁ ସେ ଏମ୍ଏଲ୍ସିଟାକୁ କନସର୍ନ ପୋଲିସ ଷ୍ଟେସନକୁ ଜଣାଇ ଦେଇଛି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ କରିବେ।
କଟକ ଏସ୍ସିବିରେ ଶିଶୁକନ୍ୟା ବଦଳ ଅଭିଯୋଗ ମାମଲାରେ ଆସିଲା ଶିଶୁକନ୍ୟା ଓ ମହାପାତ୍ର ଦମ୍ପତିଙ୍କ ଡିଏନ୍ଏ ରିପୋର୍ଟ। ଶିଶୁକନ୍ୟା ଅଭିଯୋଗକାରୀ ଦମ୍ପତିଙ୍କର ହୋଇଥିବା ସ୍ପଷ୍ଟ ହୋଇଛି। ଗତ 26 ତାରିଖରେ ଏସ୍ସିବିରେ ଜନ୍ମଗ୍ରହଣ କରିଥିଲା ଶିଶୁକନ୍ୟା। ତେବେ ଶିଶୁକନ୍ୟା ତାଙ୍କର ନୁହେଁ ବୋଲି ଦମ୍ପତି ଅଭିଯୋଗ ଆଣିଥିଲେ। ଏଥିସହିତ ଡିଏନ୍ଏ ପରୀକ୍ଷା ପାଇଁ ଦାବି ମଧ୍ୟ କରିଥିଲେ। ଏନେଇ ମଙ୍ଗଳାବାଗ ଥାନାରେ ମଧ୍ୟ ଏତଲା ଦେଇଥିଲେ ଦମ୍ପତି।
ଡିଏନ୍ଏ ଟେଷ୍ଟ ଆଜ୍ଞା ଠିକ୍ ମୁଁ ଜାଣେ ଡିଏନ୍ଏ, କାରଣ ସେଠି କମ୍ପ୍ୟୁଟର ରିପୋର୍ଟ ଆସୁଛି ତା ଯେଉଁଠି।
ଏବେ ପିଲାକୁ ନେବେ ଆପଣ?
ଏଠୁ ଯେଉଁ ଶୁଣ, ପିଲାକୁ ନେବି, ମୁଁ ପିଲାକୁ ଦେବି, ମୁଁ ପିଲାକୁ ନେଇକି ଯିବି ସବୁ। କେମିତି ମୋତେ କହିବା କଥା ଯେ ଯେଉଁ ବ୍ୟବହାରଟା ମୋ ସାଙ୍ଗରେ ହେଲା ସେଇଟା କ'ଣ ଏମିତି ସମସ୍ତଙ୍କ ସାଙ୍ଗେ ହେଉଛି ନା ମୋ ସାଙ୍ଗରେ ଖାଲି ହେଲା? ଆଉ ଯେବେ ମୋ ସାଙ୍ଗେ ହେଲା ଏମିତି କାହିଁକି ହେଲା?
କଳାହାଣ୍ଡି ଜୟପାଟଣା ଥାନା ବନ୍ଧକନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ମିନି ଟ୍ରକ୍ ଓଲଟି ଯାଇଛି। 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏଥିସହିତ 4 ଜଣ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ଅଛନ୍ତି। ଗୁରୁତରଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି କପୁରମାଲ ଗାଁର ବାସିନ୍ଦା ପ୍ରେମରାଜ ନାଗ, କୁମାରୀ ନାଗ ବୋଲି ଜଣାପଡ଼ିଛି। ମିନି ଟ୍ରକ୍ରେ ବ୍ୟବସାୟ କରିବାକୁ କପୁରମାଲରୁ ବନ୍ଧକନା ବଜାରକୁ ଆସୁଥିବା ବେଳେ ଏ ଅଘଟଣ ଘଟିଲା। ଗୁଣିଗାରେଡି ସନ୍ଦେହରେ ବିଷ୍ଠା ଖୁଆଇବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ବାରୀଗୁଡ଼ା ପଞ୍ଚାୟତର ସରଗିବାହାଲି ଗାଁରେ ଏଭଳି ଏକ ଘଟଣା ଘଟିଛି। ଗୁଣିଗାରେଡି ସନ୍ଦେହରେ ସରଗିବାହାଲିର ଲମ୍ବୋଦର ଗୌଡ଼ଙ୍କ ବିରୋଧରେ ଜଗନ୍ନାଥ ଗୌଡ଼ ଗତ 17 ତାରିଖରେ ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଥିଲେ। ମଙ୍ଗଳବାର ଦିନ ଲମ୍ବୋଦର ଗୌଡ଼ ଗାଁ ରାସ୍ତାରେ ଯାଉଥିବା ବେଳେ ଲମ୍ବୋଦର ଗୌଡ଼ ତାଙ୍କୁ ଓ ତାଙ୍କର ସ୍ତ୍ରୀଙ୍କୁ ବିଷ୍ଠା ଖୁଆଇଥିବା ଅଭିଯୋଗ ଆସିଛି।
ମୁଇଁ ଆର୍ ସେ ଗୋଟେ ସାମନା ସାମନା ଥିଲୁ ନେ।
ହୁଁ।
ସେ ଜଗନ୍ନାଥ ଗଲା ନିକି
ହୁଁ।
ତତେ ଗୁ ଖୁଆଇବି ଗୁ ଖୁଆଇବି ବେଲା ଆର୍ ତାର ଖୁଆଇ ଦେଇଛେ।
ହୁଁ। ହୁଁ।
ଏତ୍କି ମୁଇଁ ଜାଣିଥିଲି।
ଦୁଇ ଲୋକ ଖୋଲେ ଗୋଟେ ଲୋକ।
ମୁଇଁ ଗୋଟେ ଲୋକଟା ଜାଣୁଛେ।
ମୋର୍ ଏର୍ରାକୁ ଧରି କରି ଘଷି ଦେଲା। ମୁଇଁ ଯାଉଥିଲି ଯେ କାଇଁକୁ ଘଷିଛୁ ବୋଲିକରି ବଏଲାକେ ମୋକେ ଧରି କରି ଘଷି ଦେଲା ଆର୍ ମୋକେ ମାର୍ ମର୍ଦନ କରିଦେଲା, ମୋକେ ଢୁଲାଇ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣକୁ ନେଇ ବଲାଙ୍ଗୀର ଟିଟଲାଗଡ଼ ସିଲୁଆ ଗାଁରେ ରକ୍ତାକ୍ତ ସଂଘର୍ଷ ସାମ୍ନାକୁ ଆସିଛି। ଦୁଇ ପରିବାର ଭିତରେ ହୋଇଥିବା ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ହୋଇଛନ୍ତି ଆହତ। ପଡ଼ୋଶୀଙ୍କର ଆକ୍ରମଣରେ ଅଭିଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଭାଇ ବସନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ବସନ୍ତଙ୍କୁ ପ୍ରଥମେ ଟିଟଲାଗଡ଼ ଏବଂ ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତି ଆକ୍ରମଣରେ ଅନ୍ୟ ପରିବାରର 4 ଜଣ ମଧ୍ୟ ଆହତ ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦାୟର ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଘଟଣାକୁ ନେଇ ସିଲୁଆ ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ଫୋର୍ସ ମୁତୟନ କରାଯାଇଛି।